କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ଶିଳ୍ପ ଅନୁଷ୍ଠାନରେ ଜଣେ କାର୍ଯ୍ୟରତ ଠିକା ଶ୍ରମିକଙ୍କର ମୃତ୍ୟୁ। ଗତକାଲି ରାମନାଥ ନାୟକ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ବୟସ 56 ବର୍ଷ, ନିଜ କାର୍ଯ୍ୟକ୍ଷେତ୍ର ନାଲକୋ ଅଧୀନସ୍ଥ ରେଲୱେ ବିଭାଗରେ ସକାଳ 8 ଘଟିକା ସମୟରେ ଡ୍ୟୁଟି ଆସି ଡ୍ୟୁଟି କରୁଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ପାଖ ନାଲକୋ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାର ଲୋକେ କୋରାପୁଟ ଆଲୁମିନା ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ଜଣାଇ ଶବକୁ ହସ୍ପିଟାଲରୁ ଉଠାଇ ନେବାକୁ ଦେଲେ ନାହିଁ। ଶିଳ୍ପ ଅଧିନିୟମ ଅନୁଯାୟୀ 15 ଲକ୍ଷ ଟଙ୍କା ଏବଂ ଜଣକୁ ଚାକିରି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତାହା ପୂରଣ କରିବା ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ସଂଗଠନର କର୍ମକର୍ତ୍ତା। ସଂଗଠନର କର୍ମକର୍ତ୍ତା ସଭାପତି ଶିଶିର କୁଳଦୀପ, ଉପସଭାପତି ବିଜିତ ବିହାରୀ ଖରା, ସମ୍ପାଦକ ସୁମେନ୍ଦ୍ର ମାଳି ଏବଂ ଜଳଦୀପ ବାଗ। ତେବେ ଆଲୋଚନା ବିଫଳ ହେବା ଦ୍ୱାରା ଶବଟିକୁ ରଖି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ଶ୍ରମିକ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନାଲକୋର ଅନ୍ୟ ଚାରୋଟି ସଂଗଠନ ମଧ୍ୟ ଏହି ଦାବିକୁ ସମର୍ଥନ ଜଣାଇଛନ୍ତି। ଏହି ଦାବିକୁ ସମର୍ଥନ ଜଣାଇଛନ୍ତି। ମୃତ ବ୍ୟକ୍ତିଙ୍କ ଘର ସ୍ଥାନୀୟ ଭେଜାପୁଟ ରେଲୱେ କଲୋନୀରେ ଏବଂ ତାଙ୍କର ଦୁଇ ପୁଅ ଏବଂ ସ୍ତ୍ରୀ ଅଛନ୍ତି। କୋରାପୁଟରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।